କାହା ଉପରେ ସନ୍ଦେହ ଅଛି କି?
ନାଇଁ, ସେମିତି ତ କାହାରି ଉପରେ ସନ୍ଦେହ ନାହିଁ।
କ'ଣ କ'ଣ ସବୁ ଚୋରି ହେଇଛି?
50,000 ଟଙ୍କା, 4-5 ଭରି ସୁନା ଗହଣା ଆଉ ଘରର ସବୁ ଜିନିଷପତ୍ର ଚୋରି ହେଇଛି।
ଆଚ୍ଛା, ତମେ ସେଦିନ ଭୁବନେଶ୍ୱର ଯିବ ବୋଲି କିଏ କିଏ ଜାଣିଥିଲେ?
ସେଦିନ ତୁମେ କାହାକୁ କହିଥିଲ କି?
ନାଇଁ, ସେମିତି ତ କାହାକୁ। ହଁ, ସାଇବୁଦ୍ଦିନ ପଇସା ମାଗିବା ପାଇଁ ଆସିଥିଲା।
ସାଇବୁଦ୍ଦିନ କିଏ ସେ?
ଏ ରାଜୀବ ଭାଇ, ଏମାନେ କିଏ?
ଏମାନେ କିଏ?
ହଁ।
ମିସ୍ତ୍ରୀ ଆଉ କିଏ?
ମିସ୍ତ୍ରୀ? ମୁଁ ପରା କହିଥିଲି ଏଇଟା ପ୍ଲାଷ୍ଟର କରିବି ବୋଲି।
ପ୍ଲାଷ୍ଟର କରିବୁ?
ହଁ।
ଏ ଚାହା, ତୁମ କଥାବାର୍ତ୍ତା ଠିକ୍ ଅଛି?
ମାନେ?
ମିସ୍ତ୍ରୀ ତୁମର ନୁହଁ ତ, ଗୋଟେ ପୁରା କଲେକ୍ଟର ସେ। ଆଜି ଆଇମି, କାଲି ଆଇମି, ପାଲା ଚଲେଇଛ।
ଏ ଭାଇ, ତୁମେ ତ ମୋତେ କହିଥିଲ, ମୁଁ ତୁମକୁ କହିଥିଲି କାଲି ଆସିବି ବୋଲି।
ନା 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 ନା, ତୁ ଲେଟ୍ କଲୁ, ସେ ପାଇଁ ମୁଁ ସିଧାବାଦ ମାନଙ୍କୁ ଦେଇଦେନି ପରା।
ବୁଝିଲ ଭାଇ, ଆମର କିନ୍ତୁ ସେରକମ ନାହିଁ। ଆମର କଥା ଗୋଟିଏ, କାମ ଗୋଟିଏ। ନା।
ସେଟା କଥା ଯେମିତି, କାମ ସେମିତି।
ହଁ, ସେ ଏକା କଥା। ଆମର କଥା ଯେମିତି, କାମ ସେମିତି। ଆମେ 2 ଦିନ ପ୍ଲାଷ୍ଟର କରିଦେବୁ, 3 ଦିନ ତମର କଲର ମାରିକି ଚକାଚକ।
ନା ନା ନା, ମୁଁ ଦେଖିଲି କାମ ତୁମର ପୁରା ଏକ ନମ୍ବର। ମୁଁ ତ ଭାବୁଛି ଆଉ ପୁଟି ମାରିବିନି, ପୁରା କଲର ମାରି ଚକାଚକ।
ଓ, ତାହେଲେ ମୁଁ ଏତେ ବଡ଼ ଘର ଠିଆ କରିଲି, ମୁଁ ହେଉଛି 2 ନମ୍ବର, ଆଉ ତୁମେ ଏଇ ବାଂଲାଦେଶୀ ମାନଙ୍କୁ କାମ ଦେଇଛ, ଏମାନେ କରିବେ।
ସେରକମ କଥାବାର୍ତ୍ତା କରିବନି କହିଦେଉଛି। ଆମର ଆଧାର କାର୍ଡ଼, ଭୋଟର କାର୍ଡ଼ ସବୁ ଅଛି ନା ଜୁମେଲ?
କେଠି ଅଛି? ଗଲା ଥର ପରା ଲୁଙ୍ଗିରେ ରଖିଥିଲ, ମସଲାରେ ମିଶି ଛାତ ପଡ଼ିଗଲା।
ସେଟା ଆଧାର କାର୍ଡ଼ରେ ଛାତ ପକେଇ ଦଉଛ?
ହଁ, ଆଧାର କାର୍ଡ଼ ନା ରୋ ଶଳା, ଦିନେ ସବୁ ବାଂଲାଦେଶ ଯିବ।
ଏ ଦେଖ, ରାଜୀବ ଭାଇ କେରମ କଥାବାର୍ତ୍ତା କରୁଛି।
ଏ ପପୁଆ, ତୁ କଲୁ କଲୁ, ଯା ଯା ଯା, ଖାଲି ଖାଲି କାମ ଲେଟ୍।
ରାଜୀବ ଭାଇ, ରାଜୀବ ଭାଇ।
କ'ଣ ହେଲା?
କାଲି ମୁଁ ଆସୁଛି।
କାଲି ଆସିବୁ? କୁଆଡ଼େ?
କାଲିଠୁ ଷ୍ଟାର୍ଟ କରିଦେବା ଆଉ।
କିସ ଷ୍ଟାର୍ଟ କରିବୁ? ଟାଇଲ୍ସ?
ହଁ।
ଆରେ, ଟାଇଲ୍ସ ପୁରା ଅଧା ବସା ସରିଲାନି।
ପରା ମୋତେ କହିଥିଲ ବସିବା ପାଇଁ।
ଆରେ, ତୁ ଆସିଲୁନି, ଲେଟ୍ କଲୁ, ସେଥିପାଇଁ ମୁଁ ସେ ମୁର୍ଶିଦାବାଦ ମାନଙ୍କୁ ଦେଇଦେଲି।
ଆରେ, ମୋତେ କହିଲ, ମୁଁ ଦୁଇଟା ପିଲା ଗାଁରୁ ନେଇକି ଆସିଲି, ପୁଣି ସେମାନଙ୍କୁ ଦେଇଦେଲ କାମ।
ଆରେ, ତୁ ଲେଟ୍ କଲୁ, ଆଉ ସେମାନଙ୍କ କାମ ଭଲ ପରା। ଚାହା ଟାଇଲ୍ ବସେଇଛନ୍ତି, ପୁରା ନିଦା କି ଫିନିସିଂ, ପୁରା ରୁଲର ଗଡ଼େଇ ଦେବୁ, ଗଡ଼ି ଚାଲିଯିବ।
ଆମର ଆଉ କାମ ଜାଣିନି ତ, ଆମେ ଲୋକାଲ ଛୁଆ, ଆମକୁ କାମ ନ ଦେଇ ସେ ବଙ୍ଗାଳୀ ପିଲାକୁ କାମ ଦେଇଦେଲ ଆଉ। ହଉ ହଉ ହଉ।
ଭାବିଜି, ଓ ଭାବିଜି, ଘରେ କେହି ନାହିଁ ନା କଣ? ଶଳା ଖୋଲା କରି ପଳାଇଛ। ପାସା ତ ଠିକ ହେଇଗଲାଣି, କଲର ମାରିଦେଲେ ଚାଙ୍ଗା ହେଇଯିବ। ଭାବିଜି।
ଆସୁଛି ଆସୁଛି।
ହଁ ଭାବିଜି, ସବୁ ଠିକ ଠାକ?
ହଁ।
ଇଏ ରାଜୀବ ଭାଇ ଘରେ ନାହାନ୍ତି କି?
ସେ ତ ବାହାରକୁ ଯାଇଛନ୍ତି। କ'ଣ କାମ ଥିଲା କି?
କିଛି ନାହିଁ, ଟିକେ ଦେଖା କରିଦେଇ ପଳେଇ ଆଇଲି ଆଉ। ହଉ ତାହେଲେ ଆସୁଛି କାଲି।
କାଲି? କାଲି ତ ଆମେ ରହିବାନି, ଭୁବନେଶ୍ୱର ଯିବା। ଆମ ଝିଅ ଦେହ ଖରାପ ନା, ତାକୁ ଡକ୍ଟର ଦେଖିବା ପାଇଁ ଯିବା।
କାଲି ରହିବନି? କେବେ ଆସିବ ତାହେଲେ?
ଆମର ଏଲା ବେଳକୁ ତ 2-3 ଦିନ ସମୟ ଲାଗିବ।
2-3 ଦିନ ସମୟ ଲାଗିବ? ହଉ ତାହେଲେ ଠିକ୍ ଅଛି, ମୁଁ ଆସେ 7-8 ଦିନ ପରେ ଆସେ। ଆଉ ସେ କଥା କ'ଣ କି ଭାବିଛି, ଏ ରାଜୀବ ଭାଇ ପାଖରେ ପଇସା କିଛି ରହିଯାଇଥିଲା। ଆସ, ଆସିଲେ ନେବା ଆଉ। ଠିକ୍ ଅଛି।
ସାଇବୁଦ୍ଦିନ ନାଇଁ? ତାକୁ ଦେଖିଲେ ଚିହ୍ନି ପାରିବ?
ହଁ, ଚିହ୍ନି ପାରିବା।
ଆକ୍ଚୁଆଲି ଆମ ହାତରେ ଗୋଟେ CCTV footage ଲାଗିଛି, ରାସ୍ତାର CCTV footage. ଏଇ ଦେଖ, ଏଇ ଦେଖିଲ?
ଆରେ ହଁ, ଇଏ ତ ସେଇ।
ଓ ଶଳା, ଏଇ ତାହେଲେ ଚୋରି କରିଛି ନା?
ଦେଖନ୍ତୁ ଆଜ୍ଞା, ଆପଣଙ୍କର ଏ ପରିସ୍ଥିତି ପାଇଁ ତ ମୁଁ ବହୁତ ଦୁଃଖିତ, ଆଉ ମୁଁ ସେମାନଙ୍କୁ ଧରିବା ପାଇଁ ବି ଚେଷ୍ଟା କରିବି। କିନ୍ତୁ ଗୋଟିଏ କଥା, ଏ ସିଚୁଏସନ୍ ପାଇଁ ଆପଣ ବି କିଛି ମାତ୍ରାରେ ଦାୟୀ। କାରଣ ଆପଣଙ୍କର ଘର ପାଖରେ ନିଜ ଗାଁ ଭାଇମାନଙ୍କୁ କାମ ନ ଦେଇ ବେଙ୍ଗଲ ମୁର୍ଶିଦାବାଦରୁ ବଙ୍ଗାଳୀ ମିସ୍ତ୍ରୀଙ୍କୁ ଡାକି କାମ ଦେଉଛନ୍ତି। ଆଉ ଆପଣଙ୍କ ଘରେ କେଉଁଠି କ'ଣ ରହୁଛି, ସେମାନଙ୍କ ପାଖରେ ପୁରା ଡାଟା ରହୁଛି। ଆଉ ଆପଣ ଘରେ ନଥିବା ଟାଇମ୍ରେ ତାର ସେମାନେ ଫାଇଦା ଉଠାଉଛନ୍ତି। ଆଉ ଏଇଟା ପ୍ରଥମ ଘଟଣା ନୁହଁ, ଏମିତି ବହୁତ ଘଟଣା ଘଟିଛି ଆଉ ତାର ପ୍ରମାଣ ବି ରହିଛି।
ତେଣୁ ଆପଣମାନେ ସତର୍କ ରୁହନ୍ତୁ ଆଉ ସାବଧାନ ରୁହନ୍ତୁ। ଆଉ ଆପଣମାନଙ୍କୁ ବି କହୁଛି, ଏମିତି ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଆଉ ସତର୍କ ରୁହନ୍ତୁ।